ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଚାଲ ଚାଲ ଚାଲ।
ଯାଜପୁର ହିରୋ ସ୍ୱାଗତ।
ଆଉ କାଠି ଲଗେଇବ ନାହିଁ, ବାଉଁଶ ଠେଙ୍ଗା ଲଗେଇ ତା ପତାକା ଧରି ଚାଲିବ। ଅଛନ୍ତି ଯଦି ଧର୍ମଶାଳା ବିଜୁ ଜନତା ଦଳ ଜଣେ କର୍ମୀକୁ ପୋଲିସ ଗୋଟିଏ ଲାଠି ଦେଖାଏ, ତାହେଲେ ଧର୍ମଶାଳା ବିଜୁ ଜନତା ଦଳର କର୍ମୀ ହାତରେ ଗୋଟିଏ ଗୋଟିଏ ଲାଠି ଧରି ତାର ଜବାବ ଦେବ। ଜିତୁ ବାବୁଙ୍କୁ ସେ ତ ଆପଣଙ୍କର ସ୍ୱାଗତ ଭାଷଣ ଦେବେ।
ଦିନରୁ ଏ କାର୍ଯ୍ୟକ୍ରମ ଚାଲିଛି। ସବୁବେଳେ ଆମେ ସରକାର କଣ କରୁଛନ୍ତି ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ।
ଅଛନ୍ତି ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟ। ସଫଳ ହେବ ତାହା ମୁଁ କେବେ କଳ୍ପନା କରିନଥିଲି। ସେଥିପାଇଁ ଆପଣ ତାଙ୍କଠୁ ଆମେ ଶୁଣିବା। ସେଥିପାଇଁ ସମସ୍ତଙ୍କୁ ଯେଉଁମାନେ ପହଞ୍ଚିଛନ୍ତି, ଆମ କଥା ରଖିକି ଆପଣଙ୍କ ପାଇଁ ଆସି ପହଞ୍ଚି
ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ତାକୁ ଯଦି ବିରାଟ ଦ୍ରୁମରେ ଗୋଟେ ମହାଦ୍ରୁମକୁ ଆସ, ଏଠି ଇନୋଭେଟିଭ ଏବଂ ଅର୍ଗାନାଇଜ କିଛି ବ୍ୟବଧାନ ନାହିଁ। ଆପଣମାନେ ତାହା ପ୍ରମାଣ କରିଦେଇଛନ୍ତି ଆଜି। ଯୋଉ ଆପଣମାନଙ୍କ ଧନ୍ୟବାଦ ଆଗରେ ଆମେ ସେମାନେ ସମସ୍ତେ ସମ୍ପର୍କ ଆପଣ ପଦଯାତ୍ରାରୁ ଧନ୍ୟବାଦ ଦେବି ଜିତୁ ଭାଇ।
ଧର୍ମଶାଳାରୁ ଭୋଟ ନେଲେ। ଧର୍ମଶାଳାରୁ ଭୋଟ ନେଲା ପରେ କଣ ହେଇଛି? ବ୍ଲକକୁ ସାଧାରଣ ଲୋକମାନେ ଯାଇପାରୁନାହାନ୍ତି।
ଟିକେ ଜୋରଦାର ଟିକେ କରତାଳି ଦିଅନ୍ତୁ, ହୁଳହୁଳି ପକାନ୍ତୁ, ସ୍ୱାଗତ କରନ୍ତୁ।
ଜଣଙ୍କ ଭିତରେ ଆଜି ହୋସ ଉଡେଇ ଦେଇଛି ଆଜି ସେଇମାନଙ୍କର ଯୋଉମାନେ ଏଇଠି ଭୟ ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି।
ଯୋଉ କଥା କହି, ଯୋଉ ବିଶ୍ୱାସ ଦେଇ ଲୋକମାନଙ୍କୁ ଭୁଆ ବୁଲେଇ ଆଜିର ସରକାର
ତାକୁ ବି ପରିବର୍ତ୍ତନ କରିଦେଲେ। ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ କଲେ। କାରଣ ସେ ବ୍ଲକରେ 2 ମାସ ପର୍ଯ୍ୟନ୍ତ ଦେଲେ ନାହିଁ, ଚାଉଳ ଦେଲେ ନାହିଁ। ପରିବର୍ତ୍ତନ କଲେ, ଏଇ ପରିବର୍ତ୍ତନ କଲେ, ଇଏ ଗୋଟେ ପରିବର୍ତ୍ତନ। ଭାତ ପରିବର୍ତ୍ତେ ଆମ୍ବ ଟାକୁଆ ଯାଉ ଖାଅ, ଇଏ ଗୋଟେ ପରିବର୍ତ୍ତନ।
ଆମକୁ ସମୟ ଦିଅ, ଆମେ କରିକି ଦେଖାଇବୁ।
ଧର୍ମଶାଳା ଆଜି ଓଡ଼ିଶାର ଗୋଟେ ପ୍ରଗତିର ଅଙ୍କଶାଳା ହେଇକି ଠିଆ ହେଇଛି।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଠି ପହଞ୍ଚିଛନ୍ତି। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦିବା 10 ଘଟିକା ସମୟରୁ ଶାନ୍ତ ବଜାର ଠାରୁ ଆରମ୍ଭ କରାଯାଇ ବଡ଼ମଙ୍ଗଳପୁର, ବାଲିଗିରି, ନରସିଂହପୁର, ୟେରମୁହାଁ, ଧର୍ମଶାଳା ବଜାର ଦେଇ ହାଟ ପଡ଼ିଆଠାରେ ଏହି ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଥିଲା ଏବଂ ସେଠାରେ ଏକ ବିରାଟ ସଭାର କରାଯାଇଥିଲା ଆୟୋଜନ। ସେଥିରେ ବିଜୁ ଜନତା ଦଳର ପଦଯାତ୍ରା କମିଟିର ମୁଖ୍ୟ ସଞ୍ଜୟ ଦାସ ବର୍ମାଙ୍କ ସହିତ ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱରଞ୍ଜନ ମଲ୍ଲିକ, ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳାର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଶେଷ କରି ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସହିତ ଧର୍ମଶାଳା ବିକାଶର ପ୍ରୟୋଗଶାଳା ସାଜିଥିବା ଧର୍ମଶାଳାର ନୂତନ ସରକାର ଆସିବା ପରେ ଗୋଟାଏ ଦିଗହରା ଧର୍ମଶାଳାରେ ପରିଣତ ହୋଇଛି। ଉକ୍ତ ପଦଯାତ୍ରାରେ ଧର୍ମଶାଳାର ହଜାର ହଜାର କର୍ମୀ ସାମିଲ ହୋଇ ସରକାରଙ୍କ ବିଫଳତା ଉପରେ ନାରାବାଜି କରିଥିଲେ।
ଧର୍ମଶାଳାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅଦ୍ଭୁତପୂର୍ବ ଜନସାଧାରଣଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି ଏବଂ ଚଲା ସାଧାରଣ ନିର୍ବାଚନରେ ଧର୍ମଶାଳାବାସୀ ଯୋଉ ଭୁଲଟି କରିଥିଲେ, ସେଥିପାଇଁ ଅନୁତାପ କରୁଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ମୂଳଦୁଆ ଏଠି ପଡିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯୋଉ ଜୟଯାତ୍ରା ଚାଲିଥିଲା ଏଇ ଧର୍ମଶାଳାରେ, ବିକାଶର ଜୟଯାତ୍ରା, ପୁଣି ଥରେ ସେ ସମୟ ଫେରି ଆସିବ। ଆପଣମାନେ ଗଣମାଧ୍ୟମ, ଆପଣମାନେ ବିଚାର କରିବେ କଣ ପାଇଁ ଆଜି ଏଇ 4 ମାସ ଭିତରେ ଅଶାନ୍ତ ହେଇଛି ଧର୍ମଶାଳା ଏବଂ ଏଠି ଯୋଉ ପ୍ରକାର ନିର୍ବାଚିତ ପ୍ରତିନିଧି ମାନଙ୍କର ଯୋଉ ପ୍ରକାର ଆଚରଣ ଉଚ୍ଚାରଣ, ତାକୁ ଧର୍ମଶାଳାବାସୀ ବିଚାର କରିବେ।
ଉକ୍ତ ସଭାକୁ ପରିଚାଳନା କରିଥିଲେ ପ୍ରଣବ କୁମାର ବଳବନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ନରେଶ ଚନ୍ଦ୍ର ମହାନ୍ତି, ଡାକ୍ତର ପ୍ରିୟନାଥ ମହାପାତ୍ର, ସୁରେନ୍ଦ୍ର ପଣ୍ଡା, ପ୍ରଭାତ ବଳବନ୍ତରାୟ, ଲୋକନାଥ ପଣ୍ଡା, ରେଣୁବାଳା ଶତପଥୀ, କ୍ଷିତୀଶ ନାୟକ, ସୌମ୍ୟ ପ୍ରକାଶ ବିଶ୍ୱାଳ, ଜଗଦାନନ୍ଦ ରାଉତ, ତନୟା ମଲ୍ଲିକ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିବା ଦେଖାଯାଇଥିଲା। ଶେଷରେ ଜଳଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।